ଆଜି ଆମକୁ ଲାଗିଲା କି ଆମ ବାପା କ'ଣ କରିଛନ୍ତି। ତାଙ୍କର ରିଟାୟାରମେଣ୍ଟର ହେଇଗଲାଣି 35 ବର୍ଷ ଖଣ୍ଡେ କି 33 ବର୍ଷ ଖଣ୍ଡେ। ଯେଉଁ ମଣିଷକୁ ଏଇ ଏତେ ବର୍ଷ ପରେ ବି ଲୋକମାନେ ଆସୁଛନ୍ତି, ଏ ପ୍ରକାର ପ୍ରେମ ସ୍ନେହ ଦେଖାଉଛନ୍ତି, ତା ମାନେ ନିଶ୍ଚୟ ସେ କ'ଣ କରିଥିବେ ଆଉ ଲୋକଙ୍କର ହୃଦୟକୁ ଧରିଛନ୍ତି, ଭଲରେ ଧରିଛନ୍ତି। ଆଉ ସେଇଥିପାଇଁ ଆମେ ପରିବାର ହିସାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏତିକି ଖାଲି କହିବି କି ଯେଉଁ ପ୍ରକାର ଆମର ରାଜ୍ୟ ଓଡ଼ିଶା ଯେଉଁ ପ୍ରକାର ସାହିତ୍ୟ ପ୍ରେମୀ ଲୋକମାନଙ୍କୁ ଯେଉଁ ପ୍ରକାର ରେସ୍ପେକ୍ଟ ଦେଉଛି, ସେଇଟା ମୁଁ ଜାଣିନି ଅନ୍ୟ କେଉଁ ଜାଗାରେ ଏତେ ଦିଆଯାଏ। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ପାଇଁ ପର୍ଟିକୁଲାରଲି ଟିକେ ଆମକୁ କହିବାକୁ ପଡ଼ିବ କି ଏମିତି ପ୍ରକାର respect Hollywood star, Bollywood star, cricket star ମାନଙ୍କୁ ଦିଆଯାଏ, କିନ୍ତୁ ଗୋଟେ ସାହିତ୍ୟ ଲୋକଙ୍କୁ, କବିକୁ ଏମିତି ଦେବା ପାଇଁ ଖାଲି ବୋଧେ ଓଡ଼ିଶାରେ ଏମିତି ହେଇପାରିବ। ସ୍ୱର୍ଗଦ୍ୱାରରେ ଏଇଟା ହବ ଏବେ। ଆଉ ଏବେ ସ୍ୱର୍ଗଦ୍ୱାର ଆମେ ତାଙ୍କୁ ନେଇକି ଯିବୁ। ଆଉ ମୁଖ୍ୟମନ୍ତ୍ରୀ ଆଉ ସେମାନେ ସବୁ ଏଇଠି ତାଙ୍କର ନିର୍ଦ୍ଦେଶରେ ସବୁ ଯୋଗାଡ଼ କରୁଛନ୍ତି। ସେଥିପାଇଁ ଆମେ ତ କିଛି କରିନୁ, ସେମାନେ ସବୁ କରିଛନ୍ତି। ସୋ ଆମେ ରିଏଲି ବହୁତ ଗ୍ରେଟଫୁଲ୍ ସମସ୍ତଙ୍କ ପ୍ରତି। ଆଉ କିଛି ଯଦି ଆମ ଆଡ଼ୁ ଭୁଲ ହେଇଛି, କ୍ଷମା।